କେନ୍ଦ୍ରାପଡା ଜିଲ୍ଲା ବିଜେପିର ୯ ନମ୍ବର ଜୋନ୍ କମିଟିର ପ୍ରଥମ ବୈଠକ। ଗତକାଲି କେନ୍ଦ୍ରାପଡା ଜିଲ୍ଲା ବିଜେପିର ନୂତନ ଭାବେ ଗଠିତ ୯ ଜୋନ୍ କମିଟିର ପ୍ରଥମ ବୈଠକ ମଣ୍ଡଳ ସଭାପତି ସୁକାନ୍ତ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକ ପ୍ରାରମ୍ଭରେ ଜୋନ୍ ସଭାପତି ସୁକାନ୍ତ ନାୟକ ଜୋନ୍ କମିଟିରେ ଥିବା ସମସ୍ତ ନୂତନ କାର୍ଯ୍ୟକର୍ତ୍ତାଙ୍କ ନାମ ଘୋଷଣା କରିବା ପରେ ବିଜେପିର ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା କରିଥିଲେ। ବିଜେଡିର ଭ୍ରଷ୍ଟାଚାର ଶାସନ ବିରୁଦ୍ଧରେ ଖୁବ୍ ଶୀଘ୍ର ଏକ ଚାର୍ଜସିଟ୍ ତିଆରି କରି ବିଜେପି ଆଗାମୀ ଦିନରେ ଲୋକଙ୍କ ପାଖକୁ ଯିବ ବୋଲି କହିବା ସହିତ ଯୁବ, ପଛୁଆ ବର୍ଗ, ସଂଖ୍ୟାଲଘୁ ଓ ମହିଳା ସଂଗଠନକୁ କିଭଳି ସୁଦୃଢ଼ କରାଯିବ ସେ କ୍ଷେତ୍ରରେ କାର୍ଯ୍ୟ କରିବାକୁ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
ତାକୁ କେମିତି ଆପଣ ମହିଳାମାନଙ୍କ ପାଇଁ କି କି ପଦକ୍ଷେପ ନେବେ ବୋଲିକି କେମିତି ପରିଚାଳନା କଲେ?
ନାଇଁ, ବିଜେଡ଼ି ବାଲା ଯେଉଁଭଳି ମହିଳାମାନଙ୍କୁ ଶୋଷଣ କରି ଚାଲିଛନ୍ତି, ତେଣୁ ସେଇ ଇଏରେ ମୁଁ ଆଗକୁ ମହିଳାମାନେ କେମିତି ଶୋଷଣ ନ ହେବେ ସେ ବିଷୟରେ।
ମହିଳାମାନେ ଦଳ ପ୍ରତି ଆକୃଷ୍ଟ ହେବା ପାଇଁ ଆପଣ ପଦକ୍ଷେପ କେମିତି ନେବେ?
ମହିଳାମାନେ ଦଳ ପ୍ରତି ଆକୃଷ୍ଟ ହେବା ପାଇଁ ଆମେ କିଛି ତାଙ୍କ
ଆଜି ଆମର ଆଗାମୀ ଦିନର ରଣନୀତି ବାବଦରେ ଆଲୋଚନା ହେଲା। ଆମର ଜୋନ୍ର କମିଟି ଆଉ ଯେଉଁ ସବୁ ସଭାପତିମାନେ ଥିଲେ, ତେଣୁ ଆଗାମୀ ଦିନରେ କେମିତି କ'ଣ ଦଳର ଇଏକୁ ସୁଦୃଢ଼ କରାଯିବ ଆଉ ପଞ୍ଚାୟତ ନିର୍ବାଚନ କେମିତିରେ ଆମେ ଅଧିକାରୁ ଅଧିକା ସଂଖ୍ୟା ଆମେ ଜିତିକି ଆସିବୁ, ସେ ବାବଦରେ ଆଲୋଚନା ହେଲା। ଦଳ ଯେଉଁ ନିଷ୍ପତ୍ତି ନେଇଛି ଯେ ପ୍ରଶିକ୍ଷଣ ଶିବିର ହେବ ପ୍ରତି ଜୋନ୍ରେ, ତା ପାଇଁ ବି ଆଲୋଚନା ହେଲା। ପ୍ରଶିକ୍ଷଣ ଶିବିରଟା କେମିତି।